ତ ଏବେ ସବୁ ରାସନ କାର୍ଡ ଧାରୀମାନଙ୍କ ପାଇଁ ଆସିଲା ଏକ ଜରୁରୀ ଖବର। ଯଦି ଆପଣ ଜୁନ 30 ତାରିଖ ଭିତରେ ଏହି କାମ ନ କରୁଛନ୍ତି, ତାହେଲେ ଆପଣଙ୍କୁ ଆଉ ମାଗଣା ରାସନ ମିଳିବ ନାହିଁ। ତ କ'ଣ ରହିଛି ଇନଫର୍ମେସନ? ଏବେ ଆସିଛି ଏକ ବହୁତ ହି ବଡ଼ ଅପଡେଟ୍। ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି, ତାହେଲେ ଆଜିର ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନହେଲେ ଆପଣଙ୍କ ପରିବାରରେ ଯଦି କାହାର ବି ରାସନ କାର୍ଡ ଅଛି, ଏ ଭିଡ଼ିଓଟି ନିହାତି ଭାବେ ତାଙ୍କୁ ସେୟାର କରିକି ବି ଏ ଅପଡେଟ୍ ଜଣେଇ ଦିଅନ୍ତୁ, ନହେଲେ ସେମାନେ ବି ଅସୁବିଧାରେ ପଡ଼ିଯାଇପାରନ୍ତି। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯଦି ଆପଣ ମଧ୍ୟ ଏକ ରାସନ କାର୍ଡ ଧାରୀ, ତେବେ ଜୁନ 30 ତାରିଖ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାଗଣା ରାସନ ପାଉଥିବା ବ୍ୟକ୍ତିଙ୍କ ପାଇଁ ଜୁନ 30 ତାରିଖ ପର୍ଯ୍ୟନ୍ତ ସମୟ ରହିଛି ବୋଲି କେନ୍ଦ୍ର ସରକାର କହିଛନ୍ତି। ଅନ୍ୟଥା ଏହାପରେ ଆଉ ମାଗଣା ରାସନ ଦିଆଯିବ ନାହିଁ ବୋଲି ମଧ୍ୟ ଅପଡେଟ୍ ଆସୁଛି। ତ କ'ଣ ପାଇଁ ଦିଆଯିବନି ଜାଣି ରଖନ୍ତୁ। ତ କ'ଣ ପାଇଁ ଜୁନ 30 ତାରିଖ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି? କାହିଁକି ନା ସରକାର ଏହି ଦିନ ସୁଦ୍ଧା ରାସନ କାର୍ଡ ସହ ଆପଣଙ୍କ ଆଧାର କାର୍ଡ ଲିଙ୍କ କରିବାକୁ ବାଧ୍ୟତାମୂଳକ କରିଛନ୍ତି। ଖାଦ୍ୟ ଓ ବଣ୍ଟନ ବିଭାଗ ଦ୍ୱାରା ଦିଆଯାଇଥିବା ସୂଚନା ଅନୁଯାୟୀ ରାସନ କାର୍ଡକୁ ଆଧାର କାର୍ଡ ଦ୍ୱାରା ଲିଙ୍କ କରିବା ତାରିଖ ପାଖେଇ ଆସୁଛି। ଏ ସମ୍ପର୍କରେ ସରକାର ମଧ୍ୟ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ପୂର୍ବରୁ ଆଧାର ସହିତ ରାସନ ସଂଯୋଗ କରିବା ତାରିଖ 31 ମାର୍ଚ୍ଚ ଥିଲା ଓ ପରେ ଏହା ଜୁନ 30କୁ ବୃଦ୍ଧି କରିଦିଆଯାଇଥିଲା। ବର୍ତ୍ତମାନ ଆପଣଙ୍କୁ ମାତ୍ର 30 ଦିନର ସମୟ ରହିଛି। ଯେହେତୁ ସରକାର ରାସନ କାର୍ଡକୁ ଏକ ନେସନ ୱାନ୍ ରାସନ ଭାବେ ଘୋଷଣା କରିଛନ୍ତି, ସେହି ଦିନଠାରୁ ଆଧାର ସହିତ ରାସନ କାର୍ଡକୁ ଯୋଡ଼ିବା ଉପରେ ଗୁରୁତ୍ୱ ଦିଆଯାଇଛି। ତ ଜାଣି ରଖନ୍ତୁ, ଯଦି ଆପଣଙ୍କ ରାସନ କାର୍ଡ ଅଛି ଆଉ ଯଦି ଆପଣ ଜୁନ 30 ତାରିଖ ପୂର୍ବରୁ ଆପଣଙ୍କ ରାସନ କାର୍ଡରେ ଆପଣଙ୍କ ଆଧାର କାର୍ଡକୁ ଲିଙ୍କ ନ କରୁଛନ୍ତି, ତାହେଲେ ଆପଣ ବହୁତ ବଡ଼ ହଇରାଣରେ ପଡ଼ିଯାଇପାରନ୍ତି। ଆପଣଙ୍କୁ ଆଉ ମାଗଣା ରାସନ ମଧ୍ୟ ମିଳିବନି। ତ ତୁରନ୍ତ ଯାଇ ଯଦି ଆପଣଙ୍କ ରାସନରେ ଆଧାର କାର୍ଡ ଲିଙ୍କ କରିନାହାନ୍ତି, ତାହେଲେ କରାଇ ନିଅନ୍ତୁ।